ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ। ଆଉ ମୋର୍ ଚ୍ୟାନେଲ୍ ମା ବେଟା ଓଡ଼ିଆ, ମାନେ ଓଡ଼ିଆକେ ହଟେଇ ଦେଲି ନା, ମା ବେଟା ଚ୍ୟାନେଲ୍କେ, ମା ବେଟା ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଲଙ୍ଗ୍ ଭିଡ଼ିଓ ବି ଦେସିଁ, ସର୍ଟ ଭିଡ଼ିଓ ବି ଦେସିଁ, ଦେଖିବେ ଆଉ ଫ୍ୟାମିଲି ଫ୍ରେଣ୍ଡନେ ସେୟାର କରିଦେବେ। ଯିଏ ଯିଏ ସବସ୍କ୍ରାଇବ୍ କରୁଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛେଁ। ଯିଏ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ ଦେଖିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେଇଥିବେ, ନୋଟିଫିକେସନ୍ ପଲେଇ ଯିବା। ତ ମୁଇଁ ଗୋଟେ ହାଉସ୍ ୱାଇଫ୍ ଆଉ ଘରେ ଯେନ୍ଟା ଥିଲି ଘରର ରୁଟିନ୍ କର୍ସି, ଆପଣମାନକେ ବ୍ଲଗ୍ ସେୟାର କର୍ସି। ତ ମୋର୍ ଗୋଟେ ନ୍ୟୁ ଲାଇଫ୍ ଷ୍ଟାର୍ଟ ହେଇଛେ, ତ ଆପଣମାନକେ ସେୟାର କରୁଛେଁ। ଏଇଟା ଦେଖୁନ୍, କେତେ ବଢ଼ିଆ ଘର ଦିଶୁଛେ। ଲୋକ୍ କହେସନ୍ ଏନ୍ତା ଥି ଭିଡ଼ିଓ ନି ଦେଖନ୍ ଲୋକ୍ ଧନୀ ଘରେ କହେସନ୍ କହିକିରି, ଲେକିନ୍ ଏଇଟା ଆମର୍ ରେଣ୍ଟରେ ରହୁଛୁଁ ଘରଟା। ତ ମୁଇଁ ଗୋଟେ ନ୍ୟୁ ଲାଇଫ୍ ଷ୍ଟାର୍ଟ କରିଛେଁ, କାଣା ଯେ ଆପଣମାନକେ ସେୟାର କରିଛେଁ। ଚାଲୁନ୍ ଆଗକେ ଦେଖମା, ଏଣ୍ଟ୍ରି କରୁ ଭିଡ଼ିଓ ନିକେ। ତ ଆସୁନ୍ ଦେଖୁନ୍, ଆଜ୍ ସକାଲର ଟିଫିନ୍ ଆମର୍ ବାବୁକେ ବନେଇଥିଲି କି ଆଉ ଇଟା ଦେଇଥିଲି, ତ ଆପଣମାନକେ ସେୟାର କରିଛେଁ। କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟ କରିବେ। ଏଇଟା ଦେଖୁନ୍, ଫେର୍ ମୁଇଁ ସକାଲୁ ସକାଲୁ ନା ନି ଗାଧିଥେଇନ, ମାନେ କିନି ଏଇଟା ଥଣ୍ଡା ମାସ ବି ଆସିଲାନ ଫେର୍ କିନି। ଆଉ ଆମର୍ ବାବୁର ସକାଲୁ ସ୍କୁଲ ଯିବାର ଥିସି, ତ ଏଇଟା ମୁଇଁ ତାର୍ ଲାଗି ବନେଇ ଦେଇଥିଲି ଟିଫିନ୍। ଆଉ ସେ ଏଇଟା ନେବି କହିକିରି କହିଥିଲା, ତ କେବେ କେବେ ନେବାର୍ ଲାଗି ପସନ୍ଦ ବି କରସି। ତ ମୁଇଁ କାଣା ବନଉଛେଁ ଦେଖୁନ୍। ଏଇଟା ଦେଇଛେଁ, ତେଲ୍ ଗରମ ହେଇଗଲା ବେଲେ ଜିରା ଦେଇଦେଲି, ଜିରା ପରେ ନା ପିଆଜ ଦେଇ ଦେଇଛେଁ। ଆଉ ସେତିକେ ଭୁର୍ସୁଙ୍ଗା ପତର୍ ବି ଦେଇଛେ। ଭୁର୍ସୁଙ୍ଗା ପତର୍ ଖାଇଲେ କିଡ଼ନୀର ଖରାପି ନି ହୁଏ କହିକିରି ଆଉ କହେସନ୍, ମୁଇଁ ଯାହା ଶୁନିଛେଁ। ଲେକିନ୍ ଆପଣମାନେ ବି ଖାଇବାର୍ କଥା ଏଇ ଭୁର୍ସୁଙ୍ଗା ପତର୍ ବି କଞ୍ଚା ଖାଇଲେ ବି ଭଲ୍ କହେସନ୍। ଆଉ ଦେଖୁନ୍, ହଲ୍ଦି, ନୁନ୍, ମିର୍ଚା ଦେଇଦେଲି, ଟମାଟର୍ ଦେଇଦେଲି। ଆଉ ଏଇଟା ଟିକେ ସିଝିଯିବା ଟମାଟରଟା କିନି ବେଲେ ସେଟାକେ ଭଲ୍ କରି ଚିଟକି କରି, ଏଇଟା ଦେଖୁନ୍, ଚିଟକି କରି ମାନେ ସେତିକି ମିକ୍ସ କରିକିରି କହୁନ୍। ଏଇଟା ରାତିର୍ ଭାତ ଯେନ୍ ବଚିଥିଲା, ତ ଭାତ ଭଜା ଏଇଟା ବନାଲି। ସେ ମାନେ ସ୍କୁଲକେ ନେବା ହେଲେ ପେଟ୍ ଭରା ଖାଇ ପାରବା ନା ବେଲେ ଏଇଟା ତ କିଛି ଖରାପ ନୁହେଁ କିନି। ଭାତ ରାତିରେ ଆଣିଥିଲି ମୁଇଁ ଜାନିକରି, ତ ଫରଫରିଆ ରଖିଥିଲି ଭାତକେ। ଦେଖୁନ୍, ଏଇଟା ଫରଫରିଆ ମୁଢ଼ି ଭଜା ଲେଖେ, ଝାଲମୁଢ଼ି ଲେଖେ ଦିଶୁଛେ କି ନି, ଭଲ୍ ଦିଶୁଛେ ଦେଖୁନ୍। ତ ଆମର୍ ବାବୁକେ ଭଲ୍ ଲାଗ୍ସି ସେଟା। ମୋର୍ ଶ୍ୱଶୁର ଘରେ ପ୍ରାୟ ଏନ୍ତା ଖାଇସନ୍, ମୋର୍ ଦିଅର୍ ମାନେ ବହୁତ ଖାଉଥିଲେ ଆଗରୁ। ତ ସେଟା ମୁଇଁ ଦେଖିଛେ, ମୁଇଁ ତ କେଭେ ନି ବନେଇଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛେ। ନହେଲେ ତ ଆମେ ବାସି ପଖାଲ ବି ଖାଇ ଦଉଥିଲୁ ନ, ଆମେ ଛୋଟ ଥିଲୁ ବୋଲେ ବାସି ଖାଇକରି ନ ଛୋଟନୁ ବଡ଼ ହେଇଯାଇଛୁଁ। ଗରମଟା ବି ଖାଇସୁଁ, ବାକି ଖରା ମାସେ ଟିକେ ବାସି ପଖାଲ ଖାଇଲେ ଭଲ୍ ଲାଗ୍ସି କହନ୍। ଏଇଟା ଫେର୍ ତାର୍ ଲାଗି ଟିଫିନ୍ ବନେଇଦେଲି ନା, ସକାଲୁ ସକାଲୁ ଟିଫିନ୍ ଭରିଦେଲି, ରେଡ଼ି କରିଦେଲି। ଏଇଟା ସେ ବି ଖାଇ ପକଉଛେ ଟିକେ ଘରେ। ଆଉ ଆଜି ବୁଧବାର ହ୍ୱାଇଟ୍ ସାର୍ଟ ପିନ୍ଧସି, ଅରବିନ୍ଦରେ ପଢ଼ୁଛେ ଯେ ଏଇଟା ସେ ପଲେଇ ଯିସି, ସାଇକେଲ ଥି ପଲେଇ ଯିସି ବି, ଟିକେ ପାଖେ ଅଛେ, ମାନେ ୟାନି କି 1 କିଲୋମିଟର ହେନ୍ତା ପାଖାପାଖି ନ। ତ ସେ ସାଇକେଲ ଥି ପଲେଇଗଲା, ଏଇଟା ଟାଟା କରୁଛେ। ଆଉ ଏଇଟା ଦେଖୁନ୍, ଫେର୍ ସକାଲୁ ସକାଲୁ ଏଇଟା ଗାଧି ବୁଡ଼ି ସାରିଲି ଆଉ ନା ଚକେଲ ବନାଲି, ଫେର୍ ମୋର୍ ହଜବେଣ୍ଡକେ ଖାଇକେ ଦେବି ନାସ୍ତା କହିକି। ତାରପରେ ଫେର୍ ମୁଇଁ ହେନ୍ତା ଖାଲି ଗୋଟେ ଛୋଟ ଚକେଲ ଖାଇଥିଲି। ମୋତେ ବେଶୀ ଟାଇମ୍ ବି ନେଇଥାଇ, ମୋର୍ ଗୋଟେ ନ୍ୟୁ ଲାଇଫ୍ ଷ୍ଟାର୍ଟ କରବାର୍ ଥିଲା, ତ ହେଥିଲାଗି ବୋଲିକରି ଆଜିନୁ ଫେର୍ ଷ୍ଟାର୍ଟ ହେଲା ଗୋଟେ ଫେର୍ ମୋର୍ ନ୍ୟୁ ଲାଇଫ୍। ସେଥିଲାଗି ଆପଣମାନଙ୍କର ଆଶୀର୍ବାଦ, ଭଗବାନର ଆଶୀର୍ବାଦ ଦରକାର ମୋତେ। ତ ଏଇଟା ଦେଖୁନ୍, ହରବର ହରବର ଜଲ୍ଦି ଟିକେ ରାନ୍ଧସି ଯେ 10:30 ବଜେନୁ ଯିବି କହିସି କିନି, 10:30ରୁ 12 ଗୋଟେ କ୍ଲାସ୍ କରୁଛେଁ, ଆପଣମାନକେ ବତାବି। ଆଉ ଏଇଟା ଦେଖୁନ୍, ଗୋଟେ ଜାଗା ଆଲୁ ଭାଜୁଛେଁ, ମସଲା ଦେଇକି ଭାଜବି। ଏଇଟା ଫେର୍ କୁନ୍ଦୁରୁ ଭାଜୁଛେଁ, ଆଉ ଗୋଟେ ଜାଗା ଦାଇଲ ହେଲାନ। ଆଉ ନା 12 ବଜେ ଆସବି ନା ବେଲେ ଆମର୍ ବାବୁ ବି ଆସବା 1 ବଜକେ, ତାର୍ ବାପା ବି, ବେଲେ ହେଥିର୍ଲାଗି ବୋଲିକରି ଭାତଟା ପଛେ ରାନ୍ଧବି ଗରମ ଗରମ କହିଲି। ଏଇଟା ଥଣ୍ଡା ମାସ ତ ଆସି ଆସିଲାନ, ଗରମ ହଉଛି ଯେ ଫିର୍ ବି। ଆଉ ଏଇଟା ଭାଜୁଛେଁ କୁନ୍ଦୁରୁ, ଆଲୁ ଭଜା, କୁନ୍ଦୁରୁ ଭଜା। ଆଉ ମୁଇଁ ତ ସିଲେଇ ଟିକେ ଶିଖ୍ବି କହିକରି ସିଲେଇ ଶିଖ୍ବାର୍ ଲାଗି ଯାଉଛେଁ। ଘରେ ତ ସିଲେଇ ମେସିନ୍ ରଖିଛେଁ, ଟିକେ ବହୁତ ଜାନ୍ସି, ତ ଆଉ ଟିକେ ବେଶୀ ଜାନିପାରବି କହିକରି ଆଉ ଗୋଟେ ନ୍ୟୁ ଲାଇଫ୍ ଏଟା ଷ୍ଟାର୍ଟ କଲି। ଏଟା ଆପଣମାନକେ କହୁଛେଁ ନ୍ୟୁ ଲାଇଫ୍ କହିକରି। ତ ଏଇଟା ଦେଖୁନ୍, ଫେର୍ ଆଲୁ ଭଜା ଭାଜିଲି ବେଲେ ନୁନ୍ ହଳଦୀ ଦେଇଥିଲି, ଏତିକେ ଫେର୍ ମସଲା ଦେସିଲି, ହଁ, ମସଲା ଟିକେ ଦେଇଦେଲି, ଭଲ୍ ଲାଗ୍ସି। ଆଉ ମସଲା ଦେଇକିରି ଭାଜିଲେ, ମସଲା ବେଶୀ ଖାଇବାଟା ଭଲ୍ ନୁହେଁ ସେ, ଫିର୍ ବି ଟିକେ ଦେଲେ କିନି ଟେଷ୍ଟ ଲାଗ୍ସି। ବହୁତ ଦିନ ପରେ ଏଇଟା କୁନ୍ଦୁରୁ ବି ଭାଜିଲି ମୁଇଁ, କୁନ୍ଦୁରୁ ବି ଟିକେ ମସଲା ଦେଇଦେଲି। ଆଉ ମୁଇଁ ତ ଯେନ୍କେ ଯାଇଥିଲି ସିଲେଇ ଶିଖି, ଆମର୍ ବଢ଼େଇ ମୁଣ୍ଡା ଝାରସୁଗୁଡ଼ାର, ଆଉ ଭଲ୍ ଶିଖାସନ୍। ବାକି ଦେଖ, ଆପଣମାନକେ ସେୟାର କରିବି। ଫେର୍ ଏଇଟା କପଡ଼ା ଲତା ଧୋଇକିରି ରେଡ଼ି କରିଦେଲି, ଦୌଡ଼ି ଦୌଡ଼ି କାମ କରିଦେଲି, କପଡ଼ା ଧୋଇଦେଲି। ଇଆଡ଼େ ଭଜା ବି ହଉଛି, ଜଲ୍ଦି ସାରିଲେ ଫେର୍ ମୁଇଁ ଯିବି ମୋ ନ୍ୟୁ ଲାଇଫ୍ ଷ୍ଟାର୍ଟ କରବାର୍ ଲାଗି। ଆଉ ଆଜ୍ ଫାଷ୍ଟ ବ୍ଲଗ୍ ଦେବି, ଯିବି ହେନକେ ବେଲେ। ଠିକ୍ ଅଛି, ଆର୍ ଟିକେ କପଡ଼ାକେ ଶୁଖାଇକରି ପଲେଇ ଆଇସି।
ଇଟା ଦେଖୁନ୍, ଫେର୍ ମୋର୍ ଭଜା ଭୁଜି ବି ହେଇଗଲାନ, କପଡ଼ା କପଡ଼ି ଧୋଇକିରି ଶୁଖେଇଦେଲି। ଆଉ ତାରପରେ ଆଇଲି ଭାତ ରାନ୍ଧବି କହିକିରି, ତ ଏଖେନ୍ ଫେର୍ ଭାତ ରାନ୍ଧୁଛେଁ। ଏଇଟା ଯାଇଥିଲି ସେ ଜାଗାକେ, ତ ପୁରା ତ ନୂଆ କରି ତ ଯାଇଛେଁ ବୋଲେ ସେ ଜାଗାକେ ଫୁଲ୍ ଭିଡ଼ିଓ ଦେଖେଇ ନି ପାରି। ସେମାନଙ୍କର ବିନା ଇଜାଜତରେ କେନ୍ତା କରି କରବ କହ ତ? ବୋଲେ ଭିତରେ ଲେଡ଼ିଜ୍ ମାନେ ବି ଥିଲେ, କିଏ ଭିଡ଼ିଓରେ ଆସବା ନି ଆସବା ସେ ହିସାବରେ। ତ ଏଇଟା ମୁଇଁ ଉତରି କରି ଫେର୍ ଆସଲି। ଆଉ ଏଇଟା ମୁଇଁ ଚାଲିକରି ଯାଇଥିଲି, ଆମର୍ନୁ ପାଖାପାଖି ପାଖେ ଟିକେ ଅଛେ ହେଲେ ବି ଚାଲିକରି ଯାଇ ଲାଗ୍ସି। ତ ସୋଜ୍ ବସିକରି ହେଲେ ଖାଲି ରନ୍ଧା ବଢ଼ା ଟିକେ ଦିନ ପାଇଯିବା। ଏଇଟା ସେ ଘରେ ଦେଖୁନ୍, ପୋଷ୍ଟର ମରା ହେଇଛେ। ମୁଇଁ ଘର ପହଞ୍ଚିଲି, ଏଇଟା ଖାନା ବନଉଛେଁ। ଆଉ ଯେନ୍ ଯେନ୍ଟା ଭଜା କରବାର୍ ଥିଲା କରି କୁରା ସାରିଦେଲି। ଆଉ ଆଇଲି ଆଉ ନା ହରବର ହରବର ବନେଇ ଦେଇଛେଁ। ଏଇଟା ବାଇଗଣ ଭର୍ତ୍ତା, ଭାତ ବସିଛେ। ଇଆଡ଼େ ଅଣ୍ଡା ବି ଭଜିଆ କରିଦେଇଛେଁ, ଆମର୍ ବାବୁ ଖାଇବା ଭଜିଆ। ତ ଆଜିର ଭିଡ଼ିଓ ଗୁରା କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟ କରି କରି ବତାବେ। ମୋ ନ୍ୟୁ ଲାଇଫ୍ ଗୁଟେ ଏଇଟା ଷ୍ଟାର୍ଟ ହେଇଛେ, ତ ଲାଗି ରହିଥିବ ମୋର୍ ଭିଡ଼ିଓରେ। ଏଖନ ଲାଗି ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।